ପ୍ରେମ ଯିଏ ଏ ମାୟାରେ ଥରେ ପଡ଼ିଛି, ସବୁ କିଛିକୁ ଭୁଲି ଯାଇଛି। ମଣିଷ ହେଉ କି ପଶୁ, ପ୍ରେମ ଟିକିଏ ପାଇଗଲେ ସମସ୍ତେ ନିଜର ହୋଇଯାଆନ୍ତି। ଆମେ ଆପଣଙ୍କୁ କହୁଥିବା ଏ କଥାଟି ନିରାଟ ସତ୍ୟ। ମାତ୍ର କେଇଦିନ ତଳେ ଏମିତି ଏକ ପ୍ରେମ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଜଣେ ପ୍ଲେବୟ ମଡେଲ କୁକୁର ପ୍ରେମରେ ପଡ଼ି ସବୁକିଛିକୁ ତ୍ୟାଗ କରିବାକୁ ପଛାଇ ନାହାନ୍ତି। ନିଜର ସମସ୍ତ ସମ୍ପତ୍ତି, ଦାମୀ କାର୍ ଏବଂ ଆପାର୍ଟମେଣ୍ଟକୁ ପାଳିତ କୁକୁର ନାଁରେ କରିଦେଇଛନ୍ତି। ସାରା ବିଶ୍ୱର ଲୋକପ୍ରିୟ ପ୍ଲେବୟ ମଡେଲ ଜୁ ଆଇସେନ୍ ଏଭଳି ଘୋଷଣା କରିଛନ୍ତି। ନିଜର ପାଳିତ କୁକୁର ପୋଚ ଫ୍ରାନ୍ସିକୋ ନାଁରେ ମୋଟ 15 କୋଟି ଟଙ୍କାର ପ୍ରପର୍ଟିକୁ କରିଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସେ ତାଙ୍କ ଓକିଲଙ୍କ ସହ ମଧ୍ୟ ଆଲୋଚନା କରି ସାରିଥିବା କୁହାଯାଉଛି। ପ୍ରଖ୍ୟାତ ମଡେଲ ଜୁ ଆଇସେନଙ୍କର କୌଣସି ପିଲାଛୁଆ ନାହାନ୍ତି। ସେଥିପାଇଁ ସମସ୍ତ ସମ୍ପତ୍ତି ନିଜର ପାଳିତ କୁକୁର ନାଁରେ କରିଦେବାକୁ ଘୋଷଣା କରିଛନ୍ତି। ଏଭଳି ନିଷ୍ପତ୍ତି ପରେ ଆଇସେନ୍ କହିଛନ୍ତି, ମୁଁ ମୋ କୁକୁରକୁ ସ୍ୱତନ୍ତ୍ର ଭାବେ ରଖିବାକୁ ଚାହେଁ। ସେଥିପାଇଁ ମୁଁ ଥାଏ କି ନଥାଏ, ଯିଏ ବି ଫ୍ରାନ୍ସିସ୍କୋର ଯତ୍ନ ଏବଂ ଦାୟିତ୍ୱ ନେବ, ତାକୁ ସମସ୍ତ ପ୍ରପର୍ଟି ମିଳିବ। ସେ ନିଜେ ଖୁସିରେ ରହିବା ସହିତ କୁକୁରକୁ ମଧ୍ୟ ଖୁସିରେ ରଖିପାରିବ। ଜୀବନରେ ଆଗକୁ ବଢ଼ିବା ପାଇଁ ମୁଁ ବହୁତ କିଛି କରିଛି, କିନ୍ତୁ ଏବେ ଭବିଷ୍ୟତରେ କ'ଣ ହେବ ସେ ନେଇ ଚିନ୍ତା କରିବାର ସମୟ ଆସିଛି। ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଆଇସେନ୍। ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଜୁ ଆଇସେନ୍। ସେ ତାଙ୍କର ପାଳିତ କୁକୁର ଫ୍ରାନ୍ସିକୋ ସହିତ ଅନେକ ସମୟରେ ଫଟୋ ପୋଷ୍ଟ କରିଥାନ୍ତି। ଏପରିକି ବିଦେଶ ଗଲେ ଫ୍ରାନ୍ସିକୋ ତାଙ୍କ ସହିତ ଯାଇଥାଏ। ଏଥିପାଇଁ ତା ପାଇଁ ସ୍ୱତନ୍ତ୍ର ଡ୍ରେସ୍ ତିଆରି ହୋଇଥାଏ। ଏମିତିକି ଆକର୍ଷଣୀୟ ଦେଖାଯିବା ପାଇଁ ଫ୍ରାନ୍ସିସ୍କୋର ହେୟାର ଡିଜାଇନରେ ପ୍ରଚୁର ଟଙ୍କା ଖର୍ଚ୍ଚ କରନ୍ତି ଜୁ ଆଇସେନ୍। ଏବେ ତାଙ୍କ ନାଁରେ ଥିବା 15 କୋଟି ଟଙ୍କାର ପ୍ରପର୍ଟି ସମେତ ବିଳାସପୂର୍ଣ୍ଣ କାର୍ ଏବଂ ଆପାର୍ଟମେଣ୍ଟକୁ ଫ୍ରାନ୍ସିକୋ ନାଁରେ କରିବା ନେଇ ଘୋଷଣା କରିଛନ୍ତି। ମଣିଷ ତାର ଜୀବନ କାଳ ମଧ୍ୟରେ ଅନେକ କିଛି ଉପଲବ୍ଧି ପାଇଁ ଅହରହ ଚେଷ୍ଟା ଜାରି ରଖିଥାଏ। ଅନେକ ପ୍ରଚେଷ୍ଟା ପରେ କିଛି ପୂରଣ ହୋଇଥାଏ ତ ଅନେକ କିଛି ବାକି ରହିଯାଏ। ହେଲେ ଗୋଟିଏ ପଶୁ ପାଇଁ ଅନେକ କିଛି ତ୍ୟାଗ କରିଛନ୍ତି ପ୍ଲେବୟ ମଡେଲ ଜୁ ଆଇସେନ୍। ବ୍ୟୁରୋ ରିପୋର୍ଟ, ଓଟିଭି।